ଶ୍ରୀମନ୍ଦିର ପରିଚାଳନା କମିଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପ୍ରସ୍ତୁତି ନେଇ ପୁରୀ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ପରିଚାଳନା କମିଟିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯାହା ଉପରେ କି ଆଲୋଚନା ହେବା କଥା, କାହିଁକିନା 17 ତାରିଖକୁ ଆଉ ଖୁବ୍ କମ୍ ଦିନ ବାକି ରହିଲା। ପୂର୍ବାହ୍ନ 11ଟାରେ ଅନୁଷ୍ଠିତ ହେବା ପାଇଁ ଥିବା ଏହି ବୈଠକରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିବେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବା ପାଇଁ ଯାଉଛି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ପ୍ରସ୍ତୁତିକୁ ନେଇକି ବିଶେଷ କରି ଆଲୋଚନା କରାଯିବ, କାହିଁକିନା ଆଜି ଇଏ ପ୍ରଶାସନ ହାତକୁ ପୁରା ପ୍ରକଳ୍ପର ଯେଉଁ ରହିଛି କାର୍ଯ୍ୟ ରହିଛି ତାହା ସରିବ ଏବଂ ପ୍ରଶାସନ ହାତକୁ ଯିବ ପୁରା ପ୍ରକଳ୍ପ। ଆସନ୍ତାକାଲିଠାରୁ ମହାଯଜ୍ଞ ପ୍ରକ୍ରିୟା ଆରମ୍ଭ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପରିଚାଳନା କମିଟି ସଦସ୍ୟ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏଥିରେ ଭାଗ ନେବେ। ଏଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରସଙ୍ଗ ଉପରେ ବିଶେଷ କରିକି ଆଲୋଚନା କରାଯିବ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଚିତ୍ତରଞ୍ଜନ, କ'ଣ ସୂଚନା ଆସୁଛି? କାହିଁକିନା ଆଜି ପ୍ରକଳ୍ପକୁ ହସ୍ତାନ୍ତର କରାଯିବ, ଆଜି ସୁଦ୍ଧା ଯେଉଁ ସମୟ ଦିଆଯାଇଥିଲା, ଏବଂ ବର୍ତ୍ତମାନ ଆଗକୁ ଯାଇକି କେମିତି ରହିବ ପ୍ରସ୍ତୁତି ବା 17 ପାଇଁ କେମିତି ପ୍ରସ୍ତୁତି କରାଯିବ, ଲୋକାର୍ପଣ ଉତ୍ସବ ପାଇଁ କ'ଣ ସବୁ ପ୍ରସ୍ତୁତି କରାଯିବ, ଇଏ ପ୍ରଶାସନ ହାତକୁ ଚାଲିଯିବ, ସେଇ ଅନୁସାରେ ସବୁ ନିଷ୍ପତ୍ତି ନିଆଯିବ। ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ।
ଦେଖନ୍ତୁ, ପରିଚାଳନା କମିଟିର ବୈଠକ ଯେଉଁ 11ଟାରେ ଆରମ୍ଭ ହେବ, ଗଜପତି ଦିବ୍ୟସିଂହ ଦେବ ତାର ଅଧ୍ୟକ୍ଷତା କରିବେ। ପ୍ରତିଦିନ ତ ବୈଠକ ବସୁଛି ମୌସୁମୀ, ଆଜି କୌଣସି ନୂଆ କଥା ନୁହେଁ। ଦିନକୁ 3-4 ଥର ମଧ୍ୟ 3-4ଟା ବୈଠକ ବସୁଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସିଥିଲେ ସ୍ୱତନ୍ତ୍ର ଭାବରେ ସୁରେଶ ମହାପାତ୍ର ପରାମର୍ଶଦାତା, ସେ ମଧ୍ୟ ବୈଠକ କରିଥିଲେ। ମୁଖ୍ୟ ପ୍ରଶାସକ ମଧ୍ୟ ବୈଠକ କରୁଛନ୍ତି। ଏକମାତ୍ର ଲକ୍ଷ୍ୟ ରହିଛି କିଭଳି ଭାବରେ ପ୍ରକଳ୍ପର କାର୍ଯ୍ୟକୁ ସାରିବା 15 ତାରିଖ ସୁଦ୍ଧା, ସେ ଲକ୍ଷ୍ୟ ରହିଛି ସମସ୍ତଙ୍କର। ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଆଜି। କିନ୍ତୁ ଯେଉଁ ବୈଠକ ବସିବ ପରିଚାଳନା କମିଟିର, ତାହା ନିଶ୍ଚିତ ଭାବରେ ଟିକେ ଫରକ ରହିବ, କାରଣ ଆଜିର ଯେଉଁ ବୈଠକ ରହିଛି ସେ ବୈଠକର ମୁଖ୍ୟ ରହିଛି ଏଜେଣ୍ଡା ଯେ କି ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି ସେ ଆତିଥ୍ୟତା କିଭଳି ଭାବରେ ପ୍ରଦାନ କରାଯିବ, ସାଧୁ ସନ୍ଥମାନେ ଆସିବେ ସେମାନଙ୍କର କିଭଳି ଭାବରେ ତାଙ୍କୁ ଚର୍ଚ୍ଚା କରାଯିବ, ତା ସହିତ ଯେଉଁମାନେ ରହିଛନ୍ତି ବିଭିନ୍ନ ଧର୍ମାନୁଷ୍ଠାନ ଅର୍ଥାତ୍ ଧର୍ମପୀଠମାନଙ୍କର ମନ୍ଦିର ମଠମାନଙ୍କର ଯେଉଁମାନେ ଆସିବେ, ପୂଜାରୀ କୁହନ୍ତୁ ମଠାଧୀଶ କୁହନ୍ତୁ, ସେମାନଙ୍କର କିଭଳି ଏଠି ଚର୍ଚ୍ଚା କରାଯିବ, ତା ସହିତ ଯେଉଁମାନେ ବିଶେଷ ଭାବରେ ଭାରତବର୍ଷରୁ ଯେଉଁ ଅତିଥିମାନେ ଆସିବେ ସେମାନଙ୍କ ପାଇଁ ବିଶେଷ ରହଣି ଠାରୁ ଆରମ୍ଭ କରି ଏଠାରେ ତାଙ୍କୁ କିଭଳି ଚର୍ଚ୍ଚା କରାଯିବ, ସେ ମଧ୍ୟ ସବୁର ଭିତରେ ଯେଉଁ ଦାୟିତ୍ୱ ଦିଆଯାଇଛି ବିଭିନ୍ନ ଅଧିକାରୀମାନଙ୍କୁ, ସେମାନେ ସେ ଦାୟିତ୍ୱ ଠିକ୍ସେ ନିର୍ବାହ କରୁଛନ୍ତି ନା ନାହିଁ ତାପରେ ମଧ୍ୟ ଆଲୋଚନା କରାଯିବ ଏବଂ ଆଗାମୀ ଦିନରେ ସେମାନେ ଠିକ୍ସେ ତାଙ୍କର ଦାୟିତ୍ୱକୁ ନିର୍ବାହ କରିବେ ନା କୌଣସି ଖିଲାପ ରହିବ, କିଭଳି ଭାବରେ କୌଣସି ତ୍ରୁଟି ରହିବ, ତାକୁ ମଧ୍ୟ ମନିଟରିଂ କରିବା ପାଇଁ ମଧ୍ୟ ଅଧିକାରୀମାନେ ନିଯୁକ୍ତ ଅଛନ୍ତି। ତେଣୁ କୌଣସି କ୍ଷେତ୍ରରେ କୌଣସି ଦିଗରେ କିଛି ବି ତ୍ରୁଟି ବିଚ୍ୟୁତି ନ ରହିବ ସେଥିପାଇଁ ପରିଚାଳନା କମିଟିର ବୈଠକ ବସୁଛି ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆପଣ ଜାଣିଛନ୍ତି ସବୁବେଳେ ଯେଉଁ ବୈଠକ ପରିଚାଳନା କମିଟିର ବସିଥାଏ, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥାଏ ଏବଂ ଯେହେତୁ 17 ତାରିଖରେ ଯେଉଁ ଆରମ୍ଭ ଯେଉଁ ଲୋକାର୍ପଣ ରହିଛି ଏବଂ ଆସନ୍ତାକାଲିଠାରୁ ଆପଣ ଦେଖିପାରୁଛନ୍ତି ଅନ୍ୟ ପକ୍ଷରେ ସିଧାସଳଖ ଜିଲ୍ଲାପାଳ ସେପଟେ ଅଛନ୍ତି, ଆସୁଛନ୍ତି ବିଭିନ୍ନ କାର୍ଯ୍ୟର ସମୀକ୍ଷା ତଦାରଖ କରିବା ପାଇଁ। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଜିଲ୍ଲାପାଳଙ୍କର। ତେଣୁ ନିଶ୍ଚିତ ପକ୍ଷରେ ସାର୍, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ସାର୍, କିଭଳି ଭାବରେ ଆସନ୍ତାକାଲିଠାରୁ ମହାଯଜ୍ଞ ଆରମ୍ଭ, ଏ ମହାଯଜ୍ଞରେ କିଭଳି କରାଯିବ ସମସ୍ତ ଦାୟିତ୍ୱ ନିର୍ବାହ କରିବା ପାଇଁ ଯେଉଁ ଅତିଥିମାନଙ୍କୁ ଆତିଥ୍ୟତା ଏବଂ ବିଭିନ୍ନ ଯେଉଁ ଆସିବେ ମଠାଧୀଶ ମାନେ କୁହନ୍ତୁ, ଧର୍ମାନୁଷ୍ଠାନ ମାନଙ୍କରୁ ଯେ କୁହନ୍ତୁ, ଯେଉଁ ଅତିଥିମାନେ ଆସିବେ, ସେବାୟତ ପୂଜାରୀ ଏବଂ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଯେଉଁ ବିଶେଷ ଭାବରେ ବ୍ୟବସ୍ଥା କ'ଣ କରାଯାଇଛି ସାର୍?
ଆମର କାଲି ଆସନ୍ତାକାଲି 12 ତାରିଖରୁ ଯଜ୍ଞ ଆରମ୍ଭ ହେଉଛି और ତାର ସବୁ ପ୍ରକାର ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଯଜ୍ଞ ବେଦୀ ହଉ ବା ବେଦ ପାଠର ଷ୍ଟେଜ୍ ହଉ ବା ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆମେ ରେଡ଼ି କରିଦେଇଛୁ। ତା ଛଡ଼ା ଆମର ପୁରୋହିତ ମାନେ ଯେଉଁ ଅଛନ୍ତି, ଯେଉଁମାନେ ଯଜ୍ଞ ପରଫର୍ମ କରିବେ, ତାଙ୍କର ସାଙ୍ଗରେ ବି ପୁରା ଡିଟେଲ ପ୍ଲାନିଂ ହେଇଯାଇଛି। ଆମର ପ୍ରତ୍ୟେକ ଦିନ କ'ଣ କ'ଣ ଆକ୍ଟିଭିଟିଜ୍ ହେବ ତାର ଗୋଟେ କ୍ୟାଲେଣ୍ଡର ପୁରା ରେଡ଼ି ହେଇଯାଇଛି। ଆଜି ତା ପାଇଁ ହିଁ ମ୍ୟାନେଜିଂ କମିଟି ମିଟିଂ ଡକା ହେଇଛି କି ପରିକ୍ରମା ପ୍ରୋଜେକ୍ଟ ର ଯେଉଁ ଅଲଗା ଅଲଗା ଆକ୍ଟିଭିଟିଜ୍ ଇନଅଗ୍ରେସନ୍ ସେରେମନି ରିଲେଟେଡ୍ କେମିତି କେମିତି ପ୍ରୋସିଡ୍ କରିବ। ତ ମ୍ୟାନେଜିଂ କମିଟି ପରେ ଆପଣମାନଙ୍କୁ ଆମେ ସବୁ ଜିନିଷ ଜଣାଇଦେବୁ।
ସାର୍, ଆସନ୍ତାକାଲିଠାରୁ ଯେହେତୁ ମହାଯଜ୍ଞର ପର୍ଯ୍ୟାୟ ଆରମ୍ଭ ହେବ ଏବଂ 12 ତାରିଖ ଠାରୁ ଯାହା ରହିଛି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ପ୍ରକାର ଷ୍ଟେପ୍ରେ କାର୍ଯ୍ୟ ଆରମ୍ଭ ହେବ, ଆସନ୍ତାକାଲିଠାରୁ ଯେଉଁ ରହିଛି ସେଡ୍ୟୁଲ୍ କ'ଣ କ'ଣ ରହିଛି ସାର୍?
ଆମର ଯଜ୍ଞର ଅଲଗା ଅଲଗା ଦିନ ଅଲଗା ଅଲଗା ଆକ୍ଟିଭିଟିଜ୍ ରହୁଛି। ଆଜି ସେଥିପାଇଁ ମ୍ୟାନେଜିଂ କମିଟି ମିଟିଂ ଡକା ହେଇଛି। ସେଠି ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କଲା ପରେ ଆମେ ଆପଣଙ୍କୁ ପ୍ରେସ୍ ବ୍ରିଫରେ ଜଣାଇଦେବୁ।
ସାର୍, ଏ ସମ୍ପୂର୍ଣ୍ଣ କାର୍ଯ୍ୟକୁ ହସ୍ତାନ୍ତର ଆପଣଙ୍କ ପାଖକୁ ହସ୍ତାନ୍ତର କେବେ କରାଯିବ?
ଆମର ତ ପ୍ରାୟ ସବୁ ରେଡି ଅଛି, କେବଳ କ୍ଲିନିଂ ଆକ୍ଟିଭିଟିଜ୍ ଟିକେ ଟିକେ ପେଣ୍ଡିଂ ରହୁଛି। ଆଜି ଇଭିନିଂ ସୁଦ୍ଧା ଆମେ ସବୁ କ୍ଲିନିଂ ଆକ୍ଟିଭିଟିଜ୍ କମ୍ପ୍ଲିଟ୍ କରିବା ପାଇଁ ଆଟେମ୍ପ୍ଟ ନେଉଛୁ और ତାପରେ ଆମର ସବୁ ପ୍ରକାରର ଟେକ୍ ଓଭର ହେଇଯିବ।
ସାର୍, ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଜିଲ୍ଲାପାଳ, ଯାହା ସୂଚନା ରଖୁଥିଲେ ଯେ କିଭଳି ଭାବରେ କାର୍ଯ୍ୟ ହସ୍ତାନ୍ତର ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ ଏବଂ କାରଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ କାର୍ଯ୍ୟ ଏବଂ ତାକୁ କିଭଳି ଆଉ ଯାହା ରହିଛି ତାକୁ କିଭଳି ଠିକ୍ସେ ସମ୍ପନ୍ନ କରାଯିବ ଓ ଆସନ୍ତାକାଲିଠାରୁ ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ ହେଉଛି, କାରଣ ମହାଯଜ୍ଞର ପର୍ବ ଯେଉଁ ଆସନ୍ତାକାଲିଠାରୁ ଆରମ୍ଭ ହେବ, ଅର୍ଥାତ୍ 12 ତାରିଖ ଠାରୁ ଗଜପତି ଦିବ୍ୟ।
ନିଶ୍ଚିନ୍ତ ଭାବରେ ଚିତ୍ତରଞ୍ଜନ, ଜିଲ୍ଲାପାଳଙ୍କ ଠାରୁ ତ ପ୍ରତିକ୍ରିୟା ଶୁଣିଲୁ, ଯେଉଁ ସିଡ୍ୟୁଲ୍ ରହିଛି ତାହା ବୈଠକ ପରେ ହିଁ ନିର୍ଦ୍ଧାରଣ କରାଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଚିତ୍ତରଞ୍ଜନ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଯୋଡ଼ି ହେଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ। ଆସନ୍ତାକାଲିଠାରୁ ମହାଯଜ୍ଞ ଆରମ୍ଭ ହୋଇଯିବ ଏବଂ 17ରେ ପୁରା ସମଗ୍ର ଭାରତବର୍ଷରୁ ନିମନ୍ତ୍ରିତ ଅତିଥି ଆସିବେ, ପରିକ୍ରମା ପ୍ରକଳ୍ପର ସେ ଦିବ୍ୟ ମୁହୂର୍ତ୍ତର ଶୁଭାରମ୍ଭ ହେବ।